ଭୋରେବଂ ସାକ୍ଷିରୂପତ୍ୱं ତନ୍ମସାଦିକୁର୍ଭବं ଯାବଦ୍ଭୂୟାः କରୋମି ତାବତ୍ତ୍ୱं ଦୀପଧାରା ନମସ୍ତୁତେ। ମଙ୍ଗଳं ଯଦିୟଖ୍ୟାतं ପ୍ରଥମିଦं ବ୍ରହ୍ମାଦରୋସ୍ତାଦିକं ବ୍ରହ୍ମଘଟं ପ୍ରଭୁପ୍ରଭୁ କଳସୀ ପଦଖିନ୍ୟ ଦୁର୍ବାଦलं ତନ୍ଦୁଳं ଶୁଷ୍କ ଚତୁପଦ୍ମନାଗେ ଜଳଫଳं ପିଠାକେ ପଦ୍ମୋପରେ ସ୍ଥାପିतं ବନ୍ଦେଶ୍ୱରାଦିବାସं କୁରୁତେ। ନାନାଦିବାଦ୍ୟୋତ୍ସବं ଘଟସ୍ଥାनं ସ୍ଥିଂ ସ୍ଥିରୋ ଭବ।
ଏ ବାବା, ଗୋଟିଏ ହାଟି ଟିକେ ରଖିଦେଲେ ମାଡ଼ି ନେବି। ହାଟି ଖଣ୍ଡେ ରଖିଦ।
ଗାମୁଛା ଗୋଟେ ଧର। ବସ୍ ବସ୍ ବସ୍।
ଶୁଣନ୍ତୁ ଆଜ୍ଞା, ଏଇଟା କଥା କାଣା କି, ହଁ, ଅନେକ ଜିନିଷ ଜାଣବାର ପଡ଼୍ସି, ପଚରେଇ କରି ବୁଝବାର୍ ପଡ଼୍ସି, କିଛି ଗୋଟେ ସନ୍ଦେହ ମୋଚନ କରବାର୍ ପଡ଼୍ସି। କଥା ହେଲା ଯେ ମାନେ ଇ ତାଙ୍କର ଇ ଯେନ୍ ପୁଅ ଏବଂ ଝିଅ ଦୁଇ ଜଣଙ୍କର ଯେନ୍ ବିବାହ ସମ୍ବନ୍ଧ ସ୍ଥାପନା କରବାର୍କେ ଯାଉଛୁ, ହଁ, ତ ପଚରା ଉଚରା କରବାର୍କେ ନାଇଁ ପଡ଼େ, କାରଣ ଇ ପରିବାର ଉପରେ ସେମାନେ ସମ୍ପୂର୍ଣ୍ଣ ଜ୍ଞାତବାନ, আর ସେ ପରିବାର ଉପରେ ବି ଏମାନେ ସମ୍ପୂର୍ଣ୍ଣ ଜ୍ଞାତପର।
ବିଚାର କରବାର ଲାଗି।
ମାନେ ଯେନ୍ଟା କି ହଁ, ମାନେ ସବୁ ଜଣାଶୁଣା ହେ, ଆଉ ଜାଣି ଶୁଣିକରି ଏଇଟା ନିର୍ବାଚନ କରାହେଇଛେ।
ଜାଣିଲା ଶୁଣିଲା ପରିବାର।
ହେଁ, ତେଣୁ ମାନେ ପଚରା ଉଚରା କରବାର କୌଣସି ପ୍ରଶ୍ନ ନାହିଁ, କାର୍ଯ୍ୟକ୍ରମଟା ଆରମ୍ଭ କରୁ।
ବୋଲେ ଆପଣ କହୁନ୍।
ନାଇଁ।
ଯେନ୍ଟା କରିବେ ଆପଣ କରିବେ ବୋଲେ କେନ ଆମେ ଦେଇଯାଇଛୁ, ଦେଲୁ ବୋଲିକି କହିବ ଓ ଯେନ୍ଟା ଅଛି ବର୍ତ୍ତମାନ ଯୁଗେ କି ନଡ଼ିଆ
ନାଇଁ, ଯେନ୍ ଠିକ ହେ।
ପୂଜାରୀ। ଆମର ପୂଜାରୀ।
ହଁ, ହେଲା ଯେ ଶୁଣନ୍ତୁ ଆଜ୍ଞା।
ତାହେଲେ ପଚରା ଉଚରା
ଆଉ ତୁମର କାମ ନାଇଁ ବୋଇଲେ ଏଥର ଆମର କାମ
ଆପଣ ଆପଣ ଯେତେବେଳେ ଆରମ୍ଭରୁ ପ୍ରଶ୍ନ କଲେ, ଆପଣଙ୍କର ଅନୁମତି ନେବା ଲାଗି ନାଇଁ ଚାହୁଁଛି।
ସେଟା ଗଲା ଖାଲି ହରବଡ଼ିଆ ପାରମା।
ନାଇଁ, ହଁ, ନାଇଁ, ପିଲାକେ କିଛି ପଚରା ଉଚରା କରବାକେ ପୁଅର ପରିବାର ବର୍ଗ ସମସ୍ତଙ୍କୁ ବି ଭଲ ଭାବେ ଜାଣିଛୁ, ଘରର ସମସ୍ତଙ୍କର ଆଚାର ବ୍ୟବହାର ଭଲ ମନ୍ଦ ଆମେ ଏଇଟା ବି ସବୁ ଭଲ ଭାବେ ଜାଣିଛୁ। ଆଉ ଗୋଟେ ଖୁସିର କଥା, ଯେନ୍ମାନେ ବି ବନ୍ଧୁବାନ୍ଧବ ଇଆଡ଼େ ମାନେ ଆମର ସେ ସାଇଡ଼୍ ଅଛନ୍, ଇ ସାଇଡ଼୍ ଅଛନ୍, ଯେନ୍ମାନେ ବି ନେଇ ଜାଣି, ଆଉ ଗୋଟେ କଥା ସୁନ୍ଦର ଖୁସି ଖବରଟେ ଯଦି ଜାଣୁନ୍ ଯେ ପୁଅର ବାପାର ଛଅଟା ଭାଇ, ବର୍ତ୍ତମାନ ବି ଛଅ ଭାଇ ଏକା ସାଙ୍ଗେ ଅଛନ୍, ଯେନ୍ଟାକି ଦୁଇଟା ଭାଇ ରହି ନାଇଁ ପାରବା। ଇଥିରୁ ଆଉ ଗୋଟେ କାଣା ପରୀକ୍ଷାଟେ ନେବି। ହେଁ, ତ ତାପରେ ହଁ, ଛଅଟା ଭାଇ ଯେ ବର୍ତ୍ତମାନ ବି ଏଠାନେ ଅଛନ୍। ତାପରେ ଛଅଟା ଭାଇ ତ ଛଅଟା ଭାଇ, ଛଅଟା ଭାଇ ମାନଙ୍କର ଭିତରେ କିଛି ଗୋଟେ ଝିମିଟି ଯଦି ହେଇଯାଇପାରେ, କିନ୍ତୁ ଛଅଟା ଯେନ୍ ବୋହୂ ଅଛନ୍, ସେମାନେ ତାଙ୍କର ଭିତରେ ଆଉ ଆତ୍ମୀୟତା ଅଛି। ହେଁ, ଯେନ୍ଟା କି ତାମାନେ ଦୁଇଟା ଭାଇ ଭିତରେ ରହି ନାଇଁ ପାରବା ବୋଲେ ଇଥୁ আর ଜାନବାର କରବାର କାଣା ଅଛି? ଖାଲି ଗୋଟେ କଥା।
ମତେ ଡିସିପ୍ଲିନ।
କିଏ ଇନକ୍ୱାରି କରିବା? ଝିଅ ଘର, ମୁଁ ତ ଝିଅ ଘର ଲୋକ ହେବେ।
ଏ ଚୌକିଟା ତମକେ ପାର କଲେ ଠିକ ଅଛି।
ମୁଇଁ ଠିକ ଅଛି।
ଶୁଣନ୍ତୁ, ଆମେ ଆଇଛୁ, ତାପରେ ଥରେ ଥରେ ଆସିକରି ବୁଲିକରି ଦେଖିକରି ଯାଇଛୁ ଏବଂ ଆମର ସମସ୍ତ ବନ୍ଧୁବର୍ଗ ଭାଇ ସମସ୍ତଙ୍କୁ ନେଇକରି ଆସିଛୁ। ତ।
କଣ?
ନାଇଁ, କଣ ଆପଣ କହୁଛନ୍, ସବୁ ତ ଜାଣିଛୁ।
ନା ଆଜ୍ଞା,
ଗୋଟେ ପରିବାର ଆଗରୁ ଜଣାଶୁଣା ସବୁ।
ଆଲୋକ, ଯେନ୍ ଝିଅଟାକେ ମ୍ୟାରେଜ କରବାର୍ ଲାଗି ଯାଉଛୁ, ଝିଅଟା ତ ବୋହୂ ହେଇକରି ଆସବା ଘରକେ, ତ ମ୍ୟାରେଜ ସାଙ୍ଗେ ଝିଅ ସାଙ୍ଗେ ଆଉ ଅନ୍ୟାନ୍ୟ କିଛି ତ ଡିମାଣ୍ଡ ଅଛି କି? ବାପା ମା ହିସାବରେ ତମର କିଛି, ଯେତେବେଳେ ପୁଅ ବାହାଟା କରିଛ, ଜନ୍ମ କରିଛ ଯେତେବେଳେ, ତୁମର ବି ସେ ଅଧିକାର ଅଛି। ତ ପୁଅର ବାପା ମା ହିସାବରେ ତୁମର କିଛି ଡିମାଣ୍ଡ ଅଛି କି?
ଝିଅ ଘର ଆଡ଼ୁ କହୁଛନ୍ ଆଜ୍ଞା, ଆଉ ଗୋଟେ କାଁ ଡିମାଣ୍ଡ କାଣା ଅଛି କାଁ ତମର?
ନାଇଁ, ନା, ସେଟା ତମର ଝିଅ ଆଉ ମୁଇଁ ଡିମାଣ୍ଡ କାଇଁ କରେ?
ଖୁସିର କଥା, ଯେନ୍ ବ୍ୟକ୍ତିଟା ଶ୍ୱଶୁର ହେବାକେ ଯାଉଛନ୍, ସେ ଲୋକଟା ତାମାନେ ବୋହୂ ହେଇକରି ଇଣ୍ଡିଆ ଆସିଲା ବି ସେ ମୋର ଝିଅ ହେଇକରି ରହିବା। ଇ ଉତ୍ତରଟା ଯେତେବେଳେ ସେ ପ୍ରକାଶ କଲେ, ତାର ବଡ଼ କଥା କାଣା ଅଛି?
ବହୁତ ବଡ଼।
ତେଣୁ ଆମେ ଆସିଥିବାର ଅଭିଳାଷଟା କହିଦଉଛେ, ଯେନ୍ ମାନେ ବି ସମସ୍ତେ ତ ସମସ୍ତେ ତ ଜାଣିକରି ନାଇଁ ନା।
ଛୁଆ। ଦେଇନିଅ, ଦେଇନିଅ, ଦେଇନିଅ।
ସମସ୍ତେ ତ ଜାଣିକରି ନାଇଁ ନା। ଶୁଣୁନ୍ ପଣ୍ଡିତ ଆଜ୍ଞା, ସମସ୍ତେ ତ ଜାଣିକରି ନାଇଁ ନା, ଅନେକ ଆଡ଼ୁ ଅନେକ ଦୂର ଦୂରାନ୍ତରୁ ବନ୍ଧୁବାନ୍ଧବ ବିଷୟରେ ସମସ୍ତଙ୍କୁ ଡାକିଛୁ।
ସେମାନେ ଜାଣିବା କଥା।
ହଁ, ସେମାନେ ବି ସମସ୍ତେ ନିଶ୍ଚିତ ଭାବେ ହୃଦବୋଧ କରୁଥିବେ ଯେ ଝିଅର ବାପାର ବଚନ କଥା ପଦକ। ତ ପୁଅ କହିଲା, ତାର ମନ୍ତବ୍ୟ ଦେଲା, ଝିଅ ପୁଅର ବାପା ବି ତାର ମନ୍ତବ୍ୟ ଦେଲେ। ତ ତାପରେ ଆପଣଙ୍କର ପଣ୍ଡିତ ମାନେ ବି ମୁଁ ଶୁଣିଛେ ସମସ୍ତଙ୍କର ପାଖେ ଯେ ଇ ପ୍ରସଙ୍ଗରେ କିଛି ଯଦି ତାରମାନେ କରବାର୍କେ ଯାଉଛନ୍, ଝିଅର ବାପା ସବୁବେଳେ ତାମାନେ କ୍ଷୁଦ୍ର ନଦୀ ହେଇକରି ଥିସି, ପୁଅର ବାପା ସାଗର ହେଇକରି ଥିସି।
ସାଗର।
ଏଟା ତ ଆମେ ଶୁଣି ଯାଉଛୁ, ବୁଝିଲେ କି ନାଇଁ? ତେଣୁ ସାଗର ମାନେ କ୍ଷୁଦ୍ର ନଦୀରୁ ପାଣି ଧାରଟେ ଆସିକରି ସାଗରରେ ମିଶବାର୍କେ ଯାଉଛି। আর ଆମର ଆପତ୍ତି ଯେ ସାଗରରେ ତାହାକେ ମିଶେଇ ଦେଇକରି ଆପଣଙ୍କର ସାଗରର ପରିବାର ଭିତରେ ତାହାକେ ତାମାନେ ସେ ନେଇଯାଉ। ଆଉ ଝିଅ ଯେତେବେଳେ ଆମର ନିଶ୍ଚିତ ଭାବେ ସମସ୍ତଙ୍କର ଝିଅଟା ଗେଲ ଲାଡ଼ରେ ବଢ଼ିଥିସନ୍। ଆଉ ପୁଅର ବାପାଟା ଯେତେବେଳେ ମୁଇଁ ବଧୂ ବୋହୂର ଆଖି ନାଇଁ ଦେଖିକରି ଝିଅର ଆଖି ଦେଖିବି ବୋଲିକରି କହୁଛନ୍, ଇ କଥାଟା ତାର ମାନେ କାର୍ଯ୍ୟରେ ପରିଣତ ହଉ। ତ କଥା ହେଲା, ଆମେ ଯେନ୍ଟା ଜାଣିଛୁ ବା କହିବାର୍କେ ଯାଉଛୁ, ମୁଇଁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରିଦଉଛେ। ଯେନ୍ ମାନେ କି ଅନ୍ୟାନ୍ୟ ଦୂର ଦୂରାନ୍ତରୁ ରହିଛନ୍, ସମସ୍ତେ ଜାଣିଛନ୍। ତାର ମାନେ ବରଗଡ଼ ଜିଲ୍ଲା ସୋହେଲା ଥାନା ଜଟଲା ଗ୍ରାମର ପ୍ରଦୀପ ପଶାୟତଙ୍କର ଜ୍ୟେଷ୍ଠ ସୁପୁତ୍ର ଆଲୋକ ନାମକ ଆଲୋକ ବାରିକ, ହଁ, ତାଙ୍କ ହାତରେ ଏଇ ବରଗଡ଼ ଜିଲ୍ଲା ଅତାବିରା ଥାନା ଲଚିଦା ଗ୍ରାମର ଆମ ରବୀନ୍ଦ୍ର ବସାୟତଙ୍କର ଏକମାତ୍ର କନ୍ୟା ଲିସା ନାମକ କନ୍ୟାକୁ ଆଲୋକ ବାବୁଙ୍କର ହାତରେ ସମର୍ପଣ କରି ଆମେ ତାଙ୍କର ହାତେ ଆଲୋକ ବାବୁଙ୍କର ହାତରେ ସମର୍ପଣ କରି ଆମେ ଜ୍ୱାଇଁ ହିସାବରେ ତାକୁ ରବୀନ୍ଦ୍ର ବାବୁଙ୍କର ଜ୍ୱାଇଁ ହିସାବରେ ସମ୍ବୋଧନ କରୁଅଛୁ ବା ସମସ୍ତେ ସ୍ୱୀକୃତି ପ୍ରଦାନ କରୁଛୁ। ଏଇ ଆଲୋକ ଆଉ ଲିସା, ଏ ଯେ ପୁଅ ଝିଅ ଦୁଇଟାଙ୍କର ବିବାହ ପ୍ରସଙ୍ଗରେ ବସିଛୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଯେ ଏ ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ବୋଲ ଆନନ୍ଦ ବାର।
ବୋଲ ଆନନ୍ଦେ
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଉଠ ବସ ବାବୁ, ଆଉ କାଣା କହ?
ର ଝିଅ ଘର ତମ କହିଲ ତ?
ହଁ।
ହଁ ଆଜ୍ଞା, ମାନେ ଝିଅ ଘର ଲୋକ କି କାଣା କହିବେ କାଁ ଆଉ?
ନାଇଁ।
ଝିଅ ଘର କି କାଣା କହିବେ କାଁ?
ଝିଅ
ଠିକ ଅଛି।
ସେ ଆଜ୍ଞା ତ ଝିଅ ଘରକୁ
ଝିଅ ଦେଇ ସାରିଲା ପରେ, ଆମେ ଦେଇ ସାରିଲୁ କହିଲୁ ପରେ ଆଉ କହିବାର
ଆରେ ଫେର ବି ଅନୁମତି ଟିକେ କର୍ମା କାଲି
କହିଲେ
କିଛି ନାହିଁ, ସରିଗଲା।
ହଉ, ସରିଗଲା।
କାଣା କହିବାର ଅଛି କହ।
କିଛି ନାହିଁ, କିଛି ନାହିଁ, ଫ୍ରି ଫ୍ରେଣ୍ଡ, ଫ୍ରି ଫ୍ରେଣ୍ଡ।
ହଁ, କହ କହ, ଲକ୍ଷ୍ମଣ, କାଣା କହ?
ମତେ ଲାଗୁଛି ଘରେ ଘରେ ବିବାହ ପ୍ରସ୍ତାବ କରବାରଟା ଏଇଟା ଖାଲି ଆନନ୍ଦ ବୟାର କହିଲେ ନା, ମୋର ଲାଗି ଗୋଟେ ସ୍ୱର୍ଗପୁର ଭଳି ଲାଗୁଛେ। କାଁ ହେଲା, ସମସ୍ତେ ସମସ୍ତଙ୍କୁ ଜାନିକରି ତାକୁ କହୁଛନ୍ କିଏ କାହିଁ ନିଃସନ୍ଦେହରେ ସମସ୍ତେ ବସିକରି ବୋଲେ ଇଏ ବସିଛନ୍ ବୋଲେ ଏଇଟା ଗୋଟେ ବହୁତ ବଡ଼ ବଢ଼ିଆ ମହାସଭା ସୁନ୍ଦର ଭଳି ଲାଗୁଛେ।
ବିଲକୁଲ ଆଜ୍ଞା। ଆଜ୍ଞା।
ସେଥିର୍ଲାଗି କହିଛନ୍, ମୁଇଁ ସେ ଭେନେଇ ତରଫରୁ କହିମି,
ଆଜ୍ଞା।
ସତ୍ୟ କର୍ମରେ ଧର୍ମ ଅଛି, ଧର୍ମ କରିବ କର୍ମ ବାଛି କହିଲେ ବୋଲେ ଯେନ୍ ଧର୍ମ କାମଟା କରୁଛନ୍, ଝିଅ ସମର୍ପଣ କରୁଛନ୍ ନିଜର ଜାନି ଶୁଣିକରି, ଏତେ ବଡ଼ କଷ୍ଟ କରିକରି, ସେଥିର୍ଲାଗି କହିଛି, ଗୀତାରେ ବି କହିଛି, କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ।
ମନ୍ଦ ନାହିଁ।
ବୋଲେ ଏଇଟା ସବୁ ଭଲ ହିସାବରେ ହେଇଛି। ମତେ ବହୁତ ବଢ଼ିଆ ଲାଗୁଛି, ଧନ୍ୟବାଦ। ଭଲ ଲାଗଲା, ବିପଦ କହିବେ ବୋଲିଥିଲେ।
ହୁଁ।
ହଁ, ଧନ୍ୟବାଦ ଲକ୍ଷ୍ମଣ ବାବୁ, ଧନ୍ୟବାଦ।
ଆର୍ ଗୋଟେ କହାନୀ। ହଁ।
ଯେନ୍ ଜାଗାରେ ଜନା ନା ହୁଏ କି ନାଇଁ, ଅଜ୍ଞାତ କୁଲସ୍ୟ ବାସନ ଦେହ ବସନ୍।
ହଁ।
ଯେନେ ଜନା ନା ଥାଏ ସେନେ ନା ଦେବ ଛୁଆ ଯାହାକି କିନ୍ତୁ ଆମେ ସବୁ ଜାଣିଛୁ ଏଇଟା। ସାଂସ୍କ୍ରିଟ ମୁଁ କଥା କହିଲି ଆଜ୍ଞା।
ହଁ।
ଅଜ୍ଞାତ କୁଲସ୍ୟ ବାସନ ଦେହ ବସନ୍।
ଆର୍ ଗୋଟେ କଥା, ଜନକ
ଏଇଟା ଆମେ ସବୁ ଜାଣିଛୁ ଆମେ।
ଜାଣିଲା କଥା।
ରାଜାର ନାଁ କାଲେ ପଡ଼ିଥିଲା? ସେ ସୀତା ଦେବୀଙ୍କୁ ଦେଇଥିଲେ ବୋଲିକିରି।
ଆଜ୍ଞା।
ତ ସେଥିଲାଗି ଜନକ ଆଦି ଋଷିଗଣ କର୍ମରୁ ଲଭିଛନ୍ତି ଜ୍ଞାନ।
ହୁଁ।
ସେମାନେ ସେ କର୍ମଟା କରିଥିବାରୁ ଜନକ ରାଜାର ନାଁଟା ପଡ଼ିଥିଲା।
ପ୍ରାୟ ପଡ଼ିଥିଲା।
ତ ଯେ ଜନ ଭବ ସଂସାରରେ ନିଷ୍କାମ ଭାବେ କର୍ମ କରେ, ନିଷ୍କାମ ଭାବେ କଲେ କର୍ମ, ସଂସାରେ ଶ୍ରେଷ୍ଠ ସେହି ଜନ।
ଆଜ୍ଞା ଫେର୍। ଆଜ୍ଞା।
ଠିକ ଠିକ।
ହଉ, ଠିକ ଅଛି।
ଠିକ ଠିକ ଠିକ।
ଭଲ ଲାଗଲା।
ହେଲା ଲକ୍ଷ୍ମଣ ହେଲା ତ ବହୁତ ବହୁତ ଧନ୍ୟବାଦ।
ଅଶୋକ ଅଶୋକ, କାଣା କହିବେ କେ?
ନାଇଁ ନାଇଁ।
ନା, କିଛି ନାହିଁ। ଖୁସିରେ ସମସ୍ତେ କାଣା କହିବାର ଅଛି କହିବେ, କାଣା
କହିବାର ଲାଗି ଗଲା
ଏଇଟା ସତ୍କର୍ମ ବରଂ ଖାଲି।
ଠିଆ ହବ, ଠିଆ ହବ।
ଖାଲିଟେ ମାଗ ପହଲା, ଖାଲିଟେ ମାଗ ପହଲା, ଖାଲିଟେ ବାହାର କର।
ଖାଲି ଏ ମା, ଖାଲି ଖାଲି ଖାଲି।
ଖାଲିଟେ ମା। ହଁ।
କିଛି ନା ଭାଇ।
ବୁଝି।
ନାଇଁ,
ଏନା ଟିକେ ଖିଆଲ କରବ ଯାହା କରୁଛୁ ପହଲା।
ବତାବେ, ଠିଆ ହେଇଛ, ସେ ବତାବେ ଯେନ୍ତା କରବ ହେନ୍ତା।
ଠିଆ ହେଇଟା ବତାବେ।
ସେ ବତାବେ ଯେନ୍ତା କରବ ହେନ୍ତା ଆଜ୍ଞା।
ଦାଦା, ଟିକେ ଯାଇ ଦାଦା ଟିକେ।
ସାମାନ ଥାଳିଟା ଯୁଗର ଆଗ।
ଖାଲି ସବୁ।
ଏଇଟା ଥାଳି
ଯେନ୍ଟା ମିଳିବ ଟାୱଲ ଫାୱଲ ଯେନ୍ଟା ତମେ।
କାଟି ଦେବେ, ଚଲ ଦେବେ।
ଥାଳିଟେ ଦେଇନିଅ।
ଶୁଣନ୍ତା।
ଥାଲି ଅଛି ଦିଅ।
ଏ ମାଉସୀ, ଥାଲି ଦେ।
ଥାଲି ହେବା କେଁ?
ଦେ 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 ଦେ।
ହଁ, ଏଇଟା ହେବା।
ହଁ, ଆର୍ ଆଜ୍ଞାଙ୍କର ଦେଇଦିଅ, ସେ ଯେନ୍ତା ବତାବେ, ଉଠାଅ ବୋଲେ ଉଠାବେ, ଯେନ୍ତା କରବେ କରବେ।
ଆଜ୍ଞା, ଟିକେ ଯୋଡ଼ା ହାତ କରନ୍ତୁ।
ଆଜ୍ଞା।
ଦିଅ ତ।
ବଳ ଆନନ୍ଦ ଏକବାର। ହେ ବନ୍ଧୁ କୃପା ସିନ୍ଧୁ, କୁଳେ ତବ ଅନୁରୋଧ।
ର ବାବୁ।
ଉପସ୍ଥିତ ସଭାସଦ ମଣ୍ଡଳୀ ଦେବତା ବ୍ରାହ୍ମଣଙ୍କ ସମ୍ମୁଖରେ ଲଚିତା ଗ୍ରାମରୁ ଆସିଥିବା ରବୀନ୍ଦ୍ରନାଥଙ୍କର ଏକମାତ୍ର କନ୍ୟା ଲିସାକୁ ଆଲୋକ ସହିତ କରୁଅଛି ସମର୍ପଣ।
ବାବୁ ସନ୍ତୋଷ, ସନ୍ତୋଷ, କିଛି ପଇସା ଦିଅ।
ବନ୍ଧୁ, ଯଦି କିଛି ତ୍ରୁଟି ଥାଏ, ଗୋଟି ଗୋଟି କରି 10 ଗୋଟି ଦୋଷ କ୍ଷମା କରିବା ପାଇଁ ତୁମ୍ଭଠାରେ ବିନମ୍ର ପ୍ରାର୍ଥନା କରୁଅଛି। ବନ୍ଧୁ କୃପା ସିନ୍ଧୁ, କୁଳେ ତବ ଅନୁରୋଧ, ଯଦି କିଛି ତ୍ରୁଟି ଥାଏ କ୍ଷମିବା ପାଇଁ ତୁମ୍ଭ କୂଳେ କରୁଅଛି ନିବେଦନ। ହେ ବନ୍ଧୁ କୃପା ସିନ୍ଧୁ, କୁଳେ ତବ ଅନୁରୋଧ। ଆପଣ ମୁଣ୍ଡିଆରେ ମାରନ୍ତୁ। ଏଇଟା ଆପଣ ବନ୍ଧୁଟା ନା ସମର୍ପଣ କରୁଛନ୍ତି।
ହଁ, ଉଚିତ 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 ଉଚିତ।
ହୁଁ, ବନ୍ଧୁ ମାରବ ନା। କିଛି ନାହିଁ, କିଛି ନାହିଁ।
ବାବୁ ଏଥର ଗୋଟିଏ ଧୁମ।
ଦେଖ ନା
ହିରଣ୍ୟଂ କପଡ଼ା ଇଏ ଦେଖିଲେ।
ଦେଖ, ଗୋଟେ ଗୁଡ଼ା ହେଇଯିବ ପୁଣି।
ହିରଣ୍ୟଂ ଗର୍ଭଗର୍ଭସ୍ଥଂ ହିମବୀଜଂ ବିଭାବସୁ ଅନନ୍ତ ପୂର୍ଣ୍ଣ ମତ ଶାନ୍ତି।
ଚନ୍ଦନ ଅଛି, ଚନ୍ଦନ ଟିକେ ମଖେଇ ନଉନ୍, ଫୁଲ ଟିକେ ମୁଣେ ଦେଇନୁ। ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ର ପାପନାଶନଂ ଆପଦା ହରତି ନିତ୍ୟಂ ସର୍ବ ପାପ ବିନିର୍ମୁକ୍ତ। ମୁଣେ ଫୁଲଟେ ଦେଇନୁ, ମୁଣେ ଠଟେଇ ଦେଇକରି କାନେ ମଖେଇ ନେବି। ଶ୍ରୀୟସ୍ତ ଦେବ ଅହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମସ୍ମିନ୍ନୁ ବ୍ୟାକ୍ତଂ ଈଶାନ୍ୟୀଶାନାಂ ମୁମ୍ବୈଶାନାಂ ସର୍ବଲୋକମହୀଶାନା।
ମୁଣେ ଠଟେଇ ଦିଅ, କାନେ ମଖେଇ ଦିଅ।
ଏଇଟା ଧରୁନାହିଁ, କିନ୍ତୁ କିଛି ପଇସା ଦେଇଛନ୍ତି।
ଆଜ୍ଞା।
ଦିଆଯିବ।
କିଛି ନାହିଁ, କିଛି ନାହିଁ।
ତଲବା ବଳ ଆନନ୍ଦ ଏକବାର।
ହରି ବୋଲ।
ସୁରଭିତ ବସନ୍ତର ମଞ୍ଜୁରୀ ଲଗ୍ନରେ, ସୁରଭିତ ବସନ୍ତର ମଞ୍ଜୁରୀ ଲଗ୍ନରେ ବାଜି ଉଠେ ସ୍ରଷ୍ଟାର ସୃଜନ ବଂଶୀ ମିଳନର ଛନ୍ଦେ ଛନ୍ଦେ ଭରି ଉଠେ। ଦୁଇଟି ପ୍ରାଣକୁ ଏକତ୍ରିତ କରିବାର ଦୁର୍ବାର ପିପାସା ଢୋଲ ଶଙ୍ଖ ମୁହୁରୀରେ ଧରାବକ୍ଷକୁ ମୁଖରିତ କରି ଜନ୍ମଭୂମି କର୍ମଭୂମିରେ ବିକଶିତ ହେଉଥିବା ଦୁଇଟି ଆତ୍ମାକୁ ସାଂସାରିକ ବନ୍ଧନରେ ବନ୍ଧନ କରିବାକୁ ଯାଉଥିବା ବର୍ତ୍ତମାନ ବୈବାହିକ ଆଗତସ୍ୟ ମହାପ୍ରସାଦ ନିବନ୍ଧ କର୍ମକୁ ଶୁଭେଚ୍ଛା ଜଣାଇ ଓଡ଼ିଶା ରାଜ୍ୟ ସଗବବଶ୍ୟ ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ ଜଟଲା ଗ୍ରାମ ନିବାସୀ ବାରିକ ବଂଶଧର ପ୍ରଦୀପ ବାରିକଙ୍କର ଜ୍ୟେଷ୍ଠ ପୁତ୍ର ଆୟୁଷ୍ମାନ ଆଲୋକ ବାରିକର ଶୁଭ ପରିଣୟ ଓଡ଼ିଶା ରାଜ୍ୟ ସଗବବଶ୍ୟ ବରଗଡ଼ ଜିଲ୍ଲା ଅତାବିରା ଥାନା ଲଚିତା ଗ୍ରାମ ନିବାସୀ ରବୀନ୍ଦ୍ର ବାରିକଙ୍କ ଏକମାତ୍ର କନ୍ୟା ଲିସାର ସହିତ ସ୍ଥିରକୃତ କରାହୋଇଛି।
ରବୀନ୍ଦ୍ର।
ସଭାସଦ ମଣ୍ଡଳୀ ଦେବତା ବ୍ରାହ୍ମଣ ଏହି ଅନୁଜ୍ଞା କରନ୍ତୁ ଯେ ଉକ୍ତ ବୈବାହିକ ଆଗତସ୍ୟ ମହାପ୍ରସାଦ କର୍ମ ଦାନଟି ଶୁଭ ଆନନ୍ଦ ଏକବାର।
ହରି ବୋଲ।
ଫଲାୟାମ ଅପୁଷ୍ପାୟାମ ଚ ପୁଷ୍ପଣି ବୃହସ୍ପତି ବସିଲେ ତ ପୁଷ୍ପಂ ବା ବସ ଧରିତା ଧରିତା।
ବସେ ବସେ।
ମଙ୍ଗଲ୍ୟେ ଶୁଭବାସରେ ମୁଖମୁଖେ ଦେବାଗ୍ନି ସାକ୍ଷୀ ଯୁତಂ ସদ্ধର୍ମಂ ପ୍ରତିପାଲନେ ଭବ ସଦା ସମ୍ଭାଷଣେ ସମ୍ପ୍ରଦା ସସ୍ନେହେ ଶ୍ରୀଗଳେ ମତିଞ୍ଜ ବିଭବಂ ଦତ୍ତಂ ମୟା ଚାଶ୍ରିତಂ କଲ୍ୟାଣୀ କୁଳପାଳିନୀ ଭବ ସଦା ଗ୍ରାହ୍ୟସ୍ଥ ଧର୍ମ ସ୍ଥିତ। ସେଇ ନିଶା ନାମ୍ନୀ କନ୍ୟାଟି ଏହି ଘରର ଲକ୍ଷ୍ମୀ ସ୍ୱରୂପିଣୀ କନ୍ୟା ହୋଇ ରହିଥାଉ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ବଢ଼ିଆ ଶୁଣୁ ଭାବରେ ଭାବରେ ଭାବରେ
ଏହି କଳ୍ପିତ ବରକୁ ସେହି କଳ୍ପିତ କନ୍ୟାଟି ଧାର୍ଯ୍ୟ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ପାଣି ଟିକେ ଆଣ, ଟିକେ ଧୋଇ।
ଗୋଟେ ଦିନେ ସବୁ
କିଛି ନା, କିଛି ନା।
ଦିଅ।
ଟିକେ ଟିକେ ଚଢ଼େଇ ଦିଅ।
ଆଟି ମୁଡ଼ିଆ ପାଇଁ ନଉଛ।
ଚନ୍ଦନ ଟିକେ ମଖେଇନେ, ଫୁଲ ଟିକେ ଦେଇନେ, ଟିକେ ଦେଇନେ।
ଭଲା ମୋର
ଚନ୍ଦନ ଟିକେ ମଖା।
ମତେ ନା ତୁମେ।
ବୁଝିବେ ହବ।
ଦାଦାଗିରି ନାଇଁ ଦେଇନ ଟିକେ।
ଚନ୍ଦନ ଟିକେ ମଖା। ସେ ସଂସ୍କୃତର କହିଲେ ପରେ ଅଭ୍ୟାସ।
ସାଂସ୍କ୍ରିଟ ମୁଁ ପଢ଼ି ଆଜ୍ଞା।
ହଁ, ମୁଁ ତ ଯେତେ କହୁଥିଲି।
ମୋରେ ଜୁହାର କରିନେ।
ଫୁଲ ଟିକେ ମଖା।
ଶିବ ମାଙ୍କୁ ଏକଲା ନା ଆସି ପାର୍ବତୀ ମାଙ୍କୁ ନେଇକରି ଆସିଥିଲେ, ବିଷ୍ଣୁ ଲକ୍ଷ୍ମୀ ମାଙ୍କୁ ନେଇକରି ଆସିଥିଲେ, ହେନ୍ତା ରାମ ସୀତା ମାଙ୍କୁ ନେଇକରି ଆସିଥିଲେ, କୃଷ୍ଣ ରାଧାଙ୍କୁ ନେଇକରି ଆସିଥିଲେ।
କୃଷ୍ଣ ରାଧାକେ ଆଣିକରି
ସେଥିର୍ଲାଗି କୁହାହେଇଛି ଭାଗବତରେ, ସଂସାରେ ଥିବୁ ଯେତେ ଦିନ ଆନନ୍ଦ ଲଭୁ ଥିବୁ ମନ ବୋଲେ।
ଥିବୁ ଯେତେ
ସେଥିର୍ଲାଗି ସମସ୍ତଙ୍କର ଏଇଟା ଆଶୀର୍ବାଦ ପଡ଼ିଏ। ଏଇଟା ସମସ୍ତେ ଏଇଟା ଆମର ଜ୍ଞାନୀ ସୁଜ୍ଞାନୀ ମାନେ ଅଛନ୍, ଆମ ସମାଜର ବି ଅନ୍ୟାନ୍ୟ ସମାଜରେ ବି ଅଛନ୍। ଏଟା ସମସ୍ତଙ୍କର ଆଶୀର୍ବାଦ ଅଛେ, ସବୁଦିନ ଖୁସିରେ ରହିବ, ଭଲ କରି କେମିତି ରହିବ, ଆଗକେ ବଢୁ ସଂସାର କାର୍ଯ୍ୟକ୍ରମଟା, ଏଇଟା ଆଶୀର୍ବାଦ।
ଆନନ୍ଦ।
ହେଲା, ବସ ବସ।
ବସ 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 ବାବୁ।
ମୁଇଁ କେନ ଖାଇତ।
ଗୋଟେ।
ପିଡ଼ିଆ ଟିକେ ଦେଖ ତ।
ଫୁଲ
ଏ
ବେହେରା କି ଲୋକେ।
ବିଡ଼ିଆ।